ନମସ୍କାର, ଆଜିର ୟୋଗା ସେସନକୁ ବହୁତ ବହୁତ ସ୍ୱାଗତ। ଏପିସୋଡ 3। ଆଜି ଆମେ ମଣିପୁର ଚକ୍ରକୁ କିଭଳି ଆକ୍ଟିଭେଟ୍ କରିବା, ତାର ୟୋଗା ଆସନ ଗୁଡ଼ିକ କରିବା। ମଣିପୁର ଚକ୍ର ଆମର ଥାର୍ଡ ଚକ୍ର। ଏପିସୋଡ 1ରେ ମୂଳାଧାର ଚକ୍ରକୁ କିଭଳି ଆକ୍ଟିଭେଟ୍ କରିବା ଆମେମାନେ ଶିଖିଥିଲେ। ଏପିସୋଡ 2ରେ ସ୍ୱାଧିଷ୍ଠାନ ଚକ୍ରକୁ ଆକ୍ଟିଭେଟ୍ କିଭଳି କରିବା, ତାର ଆସନ ଗୁଡ଼ିକ ଆମେ ଜାଣିଥିଲେ, ତାର ବେନିଫିଟ୍ସ ମଧ୍ୟ ଜାଣିଥିଲେ। ଆଜି ଜାଣିବା ମଣିପୁର ଚକ୍ରର ଆକ୍ଟିଭେଟ୍ କରିବା ପାଇଁ ତାର ଆସନ ଗୁଡ଼ିକ ଆଉ ତାର ବେନିଫିଟ୍ସ ମଧ୍ୟ। ମଣିପୁର ଚକ୍ର ଆମର ନେଭାଲ ରିଜନରେ ଅବସ୍ଥିତ। ତାର କଲର ହେଉଛି ୟେଲୋ ଆଣ୍ଡ ମନ୍ତ୍ର ହେଉଛି ରାମ। ଆମେ ଯେତେବେଳେ ରାମ ଚାଣ୍ଟିଂ କରନ୍ତି, ଆମର ମଣିପୁର ଚକ୍ର ଆକ୍ଟିଭେଟ୍ ହେଇଯାଏ। ତା ସହିତ ଆସନ, ଆଜି ପାଞ୍ଚଟି ଆସନ ଆମେ କରିବା। ଯା ମଣିପୁର ଚକ୍ରର ଫାୟାର ଏଲିମେଣ୍ଟ, କଲର ୟେଲୋ, ମନ୍ତ୍ର ରାମ। ଚକ୍ର ଡିଲ୍ସ କରେ ଆମର ସେନ୍ସ ଅଫ୍ ବିଲଙ୍ଗିଙ୍ଗକୁ ଡିଲ୍ କରେ, ମେଣ୍ଟାଲ ଅଣ୍ଡରଷ୍ଟାଣ୍ଡିଂ ରୁହେ, ଇମୋସନକୁ ଅଣ୍ଡରଷ୍ଟାଣ୍ଡ କରେ, ବାଲାନ୍ସ କରିକି ରଖେ ଆଣ୍ଡ ସେଲ୍ଫ ଏଷ୍ଟିମ୍ ରଖେ। ଆଉ ଆମର ଆକ୍ଟିଭେଟ୍ ରହିବା ଓ ବାଲାନ୍ସ ରହିବା ନିହାତି ଭାବରେ ଦରକାର। ଯେତେବେଳେ ମଣିପୁର ଚକ୍ର ଆମର ଟୋଟାଲି ଆକ୍ଟିଭେଟ୍ ଆଣ୍ଡ ବାଲାନ୍ସ ହେଇ ରୁହେ, ଆମେ ଏନର୍ଜେଟିକ୍ ଅନୁଭବ କରନ୍ତି, କନଫିଡେଣ୍ଟ ଆସିଯାଏ ଆମ ନେଚରରେ, ଇଣ୍ଟେଲିଜେନ୍ସ ଆମର ବଢ଼ିଯାଏ, ହାଇ ପ୍ରଡକ୍ଟିଭିଟି ଆମେ ହେଇଯାଆନ୍ତି। ଆମର ଯାହା ବି କାମ କରନ୍ତି, ଫୁଲ୍ 100% ଦେଇ କରିପାରନ୍ତି। ଇମ୍ପ୍ରୁଭ ଫୋକସ୍ ହେଇଯାଆନ୍ତି, ସେଣ୍ଟର୍ଡ ହେଇଯାଆନ୍ତି ଆମେ। ଆଉ ଡାଇଜେସନ୍ ମଧ୍ୟ ଭଲ ହୁଏ। ଆଉ ଯେତେବେଳେ ଚକ୍ରଟି ବାଲାନ୍ସ ନ ହୁଏ, ମଣିପୁର ଚକ୍ର ଇମ୍ବାଲାନ୍ସ ହେଇଯାଏ, ତା ଓମ୍ ସୂର୍ଯ୍ୟାୟ ନମଃ। ଅଷ୍ଟାଙ୍ଗାସନ। ଚେଷ୍ଟ ଆମର ଗ୍ରାଉଣ୍ଡରେ ଟଚ୍ କରିବ, ନେଭାଲ ଆଣ୍ଡ ହିପ୍ ରିଜନ୍ ଉପରେ ଉଠିବ, ନି ଗ୍ରାଉଣ୍ଡରେ ଟଚ୍ କରିବ। ଭୁଜଙ୍ଗାସନ। Breathe in. Breathe out. Go down. Parvatasana. Ashwa Sanchalanasana. Hastapadasana. Hastottanasana and back. This is half round. The second round. Om Suryaya Namaha. Namaste Mudra. 2, 3, Hastapadasana. 4, Ashwasanchalanasana. 5, Parvatasana. Ashtangasana. Knee touch to ground, chest region touch to ground and chin touch to ground.
Bhujangasana. Parvatasana. Ashwa Sanchalanasana. Hastapadasana and Namaste. ସୂର୍ଯ୍ୟ ନମସ୍କାର କମ୍ପ୍ଲିଟ୍ ପରେ ନେକ୍ସଟ ଆମେ କରିବା ସୂର୍ଯ୍ୟ ନମସ୍କାରରେ 12ଟି ଆସନ ଥାଏ। ଏ ହେଲା ଗୋଟିଏ ରାଉଣ୍ଡ। ସୂର୍ଯ୍ୟ ନମସ୍କାର କରିବା ପରେ ଆମେ ଆସିବା ଏବେ ସେକେଣ୍ଡ ଆସନକୁ, ୱାରିୟର ପୋଜ୍। ୱାରିୟର ପୋଜ୍ କରିବା ପାଇଁ ଦୁଇ ପାଦକୁ ଆମେ ପାରାଲାଲରେ ରଖିବା, spine erect. Get ready for warrior pose. ଦୁଇ ଗୋଡ଼ ମଝିରେ ଗ୍ୟାପ୍ ଦେବା as much as possible, जितना ଯେତିକି ହେଇପାରିବ ଆମେ ୱାଇଡ୍ କରିବା ଦୁଇ ଲେଗ୍କୁ। ଦୁଇ ପାଦ ରହିବ ସମାନ୍ତରାଳରେ ସିଧା। ଆଣ୍ଡ ଆମେ ରାଇଟ୍ ସାଇଡ଼୍ର ପାଦକୁ 90 ଡିଗ୍ରୀ ମୁଭ୍ କରିବା ଆଉଟରରେ ଆଣ୍ଡ ରାଇଟ୍ ନିକୁ ଫୋଲ୍ଡ କରିବା ଆଜ୍ ମଚ୍ ଆଜ୍ ପସିବଲ୍। ଚେହେରାରେ ଗୋଟେ ସ୍ମାଇଲ୍ ଆଣିବା। ଦୁଇ ହାତର ସୋଲ୍ଡର ସମାନ୍ତରାଳରେ ରହିବ, ଫେସ୍ ରହିବ ରାଇଟ୍ ପାମ୍ ଉପରେ। Breathe in and out, in and out, in and out. Relax your hand, knee and back to pose. Same ଆମେ ରିପିଟ୍ କରି ୱାଇଡ୍ ଲେଗ୍ କରିବା ଆଣ୍ଡ ଲେଫ୍ଟ ଫୁଟକୁ ଆଉଟରକୁ ନେବା 90 ଡିଗ୍ରୀ ଆଣ୍ଡ ନିକୁ ଫୋଲ୍ଡ କରିବା as much as possible. Make sure ଦୁଇ ଲେଗ୍ ପାରାଲାଲରେ ରହିବ। Spine erect, smile, breathe in, up your both hand and face towards left side. See your right palm. Take 3 to 4 normal breathe in and out. When breathe out, relax your hand, relax your knee and relax your both leg. This is warrior pose. Get ready for next. Twist କରିବା ଆମେ କମରକୁ। ଦୁଇ ଗୋଡ଼ ସିଧା ଭାବରେ ରଖିବା। ଏକ ନର୍ମାଲ ବ୍ରିଥିଂ ଆଣ୍ଡ ଆଉଟ୍। ଯିବ ପଛରେ, ଟୁଇଷ୍ଟ ହେବ ଆମର କମର। ବୋଥ୍ ଲେଗ୍ ଷ୍ଟ୍ରେଟ୍ ରହିବ। Breathe in and back to pose. With left side, breathe in. When breathe out, move your both hand. And back to pose. 3 to 4 times ଆମେ ଏଭଳି ଟ୍ୱିଷ୍ଟିଂ କରିବା। Breathe in and breathe out. Breathe in and breathe out. Breathe in and breathe out.
Breathe in and breathe out. Just ଆମେ କମରକୁ ଟୁଇଷ୍ଟ କରିବା। ନେକ୍ସଟ ରାଇଟ୍ ଲେଗ୍କୁ ବେଣ୍ଡ କରିବା ଆଣ୍ଡ ରାଇଟ୍ ହ୍ୟାଣ୍ଡ ବ୍ୟାକ୍ରେ ରହିବ। ଟୁଇଷ୍ଟ କରିବା ଆମର କମରକୁ, ନଜର ରହିବ ପଛରେ। Breathe in and out. Breathe in slowly and breathe out. Breathe in and when breathe out, back and relax. Same ଆମେ କରିବା with left leg. Left leg କୁ bend କରିବା, ପାଦ ରହିବ ନୀର ଜଷ୍ଟ ଅପୋଜିଟ୍ ସାଇଡ଼୍ରେ and left hand back side ରହିବ। କମର ଆମର ଟୁଇଷ୍ଟ ହେବ। Breathe in and out, in and out, in and back to pose. Get ready for rest in your back. ପିଠି ମାଡ଼ି ଶୋଇଯିବା। ଦୁଇ ପାଦ ଏବଂ ଦୁଇ ହାତ ଏବଂ ଆମର ହେଡ୍ କୁ ପାରାଲାଲରେ ରଖିବା ପାଇଁ ଚେଷ୍ଟା କରିବା। ଏକ normal breathe in and breathe out. Breathe in, when breathe out, up your leg, hand and head. Hold. Breathe in and out. Breathe in and out. Breathe in. When breathe out, go back. Naukasana, boat pose. ଏବେ ଆମେ ସ୍ପାଇନକୁ ଫ୍ଲେକ୍ସିବଲ୍ କରିବା ପାଇଁ, ମଣିପୁର ଚକ୍ରକୁ ଆକ୍ଟିଭେଟ୍ କରିବା ପାଇଁ ସ୍ପାଇନର ଫ୍ଲେକ୍ସିବିଲିଟି ଦରକାର। ତେଣୁ ଆମେ ପେଟ ମାଡ଼ି ଶୋଇଯିବା। ବହୁତ ଗୁଡ଼ିଏ ଆସନ ଅଛି ଯାହାଦ୍ୱାରା ଆମେ ସ୍ପାଇନର ଫ୍ଲେକ୍ସିବିଲିଟି ବଢ଼େଇ ପାରିବା ୟା ସ୍ପାଇନକୁ ଷ୍ଟ୍ରେଙ୍ଗଥ କରିପାରିବା। ନେଭାଲ ରିଜନକୁ ଆମେ ଏକ୍ସପାଣ୍ଡ ଆଣ୍ଡ ନେଭାଲ ରିଜନକୁ ଆମେ ଏକ୍ସପାଣ୍ଡ କରିବା, ପୁଣି ରିଲାକ୍ସ କରିବା। Take a deep breath long. Take a long deep breath in and breathe out in this position. ମଣିପୁର ଚକ୍ର ଆକ୍ଟିଭେଟ୍ ହୁଏ ସ୍ପାଇନକୁ ଯେତେବେଳେ ଆମେ ଟୁଇଷ୍ଟ କରନ୍ତି। ସ୍ପାଇନ୍ ଯେତେବେଳେ ଫ୍ଲେକ୍ସିବଲ୍ ହୁଏ, ତ ଆମର ମଣିପୁର ଚକ୍ର ମଧ୍ୟ ଆକ୍ଟିଭେଟ୍ ହୋଇଥାନ୍ତି। ଏବେ ଆମେ କରିବା ଧନୁରାସନ।
ଦୁଇ ଗୋଡ଼କୁ ଫୋଲ୍ଡ କରିଦେବା। Bend your knee. Hold your both feet. Breathe in and up your
thigh area and chest area. Expand, go up, go up, hold, breathe out
and relax. Relax for a few seconds. Makarasana. ତ ଏଭଳି ସ୍ପାଇନ୍ର ଏକ୍ସରସାଇଜ, ଷ୍ଟୋମାକ୍ର ଏକ୍ସରସାଇଜ ଆମକୁ ମଣିପୁର ଚକ୍ରକୁ ଆକ୍ଟିଭେଟ୍ ରଖିଥାଏ।
ତ ଆଜିର ଯୋଗାସନ ଆମେ ଜାଣିଲେ କିଭଳି ଭାବରେ ଆକ୍ଟିଭେଟ୍ କରିବା ଥାର୍ଡ ଚକ୍ର, ମଣିପୁର ଚକ୍ର। ଆଣ୍ଡ ନେକ୍ସଟ ଏପିସୋଡ଼ ଆମେ ଫୋର୍ଥ ଏପିସୋଡ଼ରେ ଆମେ ଅନାହତ ଚକ୍ର, ହୃଦୟ ଚକ୍ରକୁ କିଭଳି ଆକ୍ଟିଭେଟ୍ କରିବା ଯୋଗାସନ ମାଧ୍ୟମରେ ଜାଣିବା। କିଭଳି ଖାଇବା, ଆମର ଦିନଚର୍ଯ୍ୟା କିଭଳି ରହିବ ତାହା ଡିଟେଲ ଭାବରେ ଜାଣିବା। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। Stay healthy and stay happy. Stay with me. ନମସ୍କାର।